ନମସ୍କାର। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କଡ଼ା ଚେତାବନୀ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ବହୁତ ହୋଇଗଲା, ଆଉ କରାଯିବନି ବରଦାସ୍ତ। ମାର୍ଚ୍ଚ ପର୍ଯ୍ୟନ୍ତ ଇସ୍କନକୁ ଦିଆଯାଇଛି ସମୟ। ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାକୁ କରୁଛି ଉଲ୍ଲଂଘନ। ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ଠିକ୍ ନୁହେଁ। ଏହି ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ଆଇନଗତ ବିକଳ୍ପ ନେଇ ବିଚାର କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ଧର୍ମରେ ହୋଇଥିଲେ ଏହାକୁ ସହ୍ୟ କରିନଥାନ୍ତେ। ମାର୍ଚ୍ଚ ମାସ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାର୍ଚ୍ଚରେ ବସିବ ଇସ୍କନର ପରିଚାଳନା କମିଟି ବୈଠକ। ବୈଠକରେ ଯଦି ମାନିଯିବେ ଭଲ କଥା, ନହେଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଯେଉଁ ଇସ୍କନ ଦ୍ୱାରା ପୃଥିବୀ ସାରା ଭାରତରେ, ଭାରତ ବାହାରେ ବିଭିନ୍ନ ସମୟରେ ହେଲା, ଆମେ ସମସ୍ତେ ସେଥିରେ ଦୁଃଖିତ। ଏବଂ 1980 ମସିହା, 1990 ମସିହାରୁ ଆରମ୍ଭ କରି ଯେତେବେଳେ ଯେତେବେଳେ ଆମକୁ ସୁଯୋଗ ମିଳିଲା, ଇସ୍କନର ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁ ନେତୃସ୍ଥାନୀୟ ସ୍ୱାମୀଜୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ ଆଲୋଚନା କରିଆସିଲୁ ଏଟାକୁ ବନ୍ଦ କରିବା ପାଇଁ, କିନ୍ତୁ ତା'ର କୌଣସି ପ୍ରଭାବ ହେଲା ନାହିଁ। ଭାରତ ଭିତରେ, ଭାରତ ବାହାରେ ଅଦିନିଆ ଯାତ୍ରା ରଥଯାତ୍ରା ତାଙ୍କର ଅନୁଷ୍ଠିତ ହେଇ ଚାଲିଲା। ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ତରଫରୁ କିନ୍ତୁ ଯୋଗାଯୋଗ ରଖି ଚାଲିଲୁ ଇସ୍କନ ସଂସ୍ଥା ସହିତ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ଚାଲିଲା। ମହାପ୍ରଭୁଙ୍କର କୃପାରୁ ଇସ୍କନ ବ୍ୟୁରୋ, ଯେଉଁଟା ହେଉଛି ଇସ୍କନର ଗୋଟେ ଗଭର୍ଣ୍ଣିଂ କାଉନସିଲ୍ ଅଛି, ଯେଉଁ କାଉନସିଲ୍ ଭାରତ ଭିତରର ସମସ୍ତ ଇସ୍କନ ମନ୍ଦିରର କଥା ବୁଝୁଛି, ନିର୍ଣ୍ଣୟ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ସେମାନେ ରାଜି ହେଲେ ଯେ ନା, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଆଉ ଆମର ଶ୍ରୀମନ୍ଦିରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ପରମ୍ପରା ଅଛି ତାର ବ୍ୟତିକ୍ରମ ହେବା ଆଦୌ ଉଚିତ ନୁହଁ। ଆଉ ଆପଣଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥଯାତ୍ରା କରିବା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତାର ସହ ପୁନର୍ବାର ପରୀକ୍ଷା ଦାବି କରି ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟକ ପରୀକ୍ଷାର୍ଥୀ। ଦାବିକୁ ସରକାର ଅଣଦେଖା କରିଆସୁଥିବାରୁ କରିଛନ୍ତି ଅଭିନବ ପ୍ରତିବାଦ। ରାଜରାସ୍ତାରେ ଦଣ୍ଡବତ ହୋଇ ହାତ ଯୋଡ଼ି ସରକାରଙ୍କୁ କରିଛନ୍ତି ଗୁହାରି। ଯେପର୍ଯ୍ୟନ୍ତ ଆର୍ଆଇ ଅମିନ ପରୀକ୍ଷା ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଓ ତୀବ୍ରତର କରାଯିବ ବୋଲି କହିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଚଳନ୍ତା ରେଳ ଉପରକୁ ଗୁଳିମାଡ଼। ଭଦ୍ରକ ଷ୍ଟେସନର 119 ନମ୍ବର ଫାଟକ ନିକଟରେ ଘଟିଛି ଏମିତି ଘଟଣା। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏହି ରେଳ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ। ଏଥିରେ କେହି ମୃତାହତ ହୋଇନଥିବା ମିଳିଛି ସୂଚନା। ତେବେ ଏହା ଫାୟାରିଂ ନା ଆଉ କିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଜାତୀୟ ଉତ୍ସବ ହେବ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଜାତୀୟ ଉତ୍ସବ ଭାବରେ କରାଯିବ ଆୟୋଜନ। ଏଭଳି ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏନେଇ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଭେମ୍ବର 25 ତାରିଖରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ନଭେମ୍ବର 25 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ। ବାତ୍ୟା ଦାନାରେ ହୋଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପ୍ରଭାବରେ କ୍ଷତି ହୋଇଛି 616 କୋଟି 19 ଲକ୍ଷ 30 ହଜାର ଟଙ୍କା। 14 ଜିଲ୍ଲାର 166 ବ୍ଲକ ଭିତରୁ ପ୍ରଭାବିତ ହୋଇଥିଲା 131ଟି ବ୍ଲକ। 11,637 ଗାଁର 41 ଲକ୍ଷ 4 ହଜାର ଲୋକ ହୋଇଥିଲେ ପ୍ରଭାବିତ। ପ୍ରଭାବିତ ହୋଇଥିଲା 3,62,935.37 ହେକ୍ଟର ଜମି। 33%ରୁ ଅଧିକ କ୍ଷତି ହୋଇଥିଲେ ଇନପୁଟ୍ ସବସିଡି ଭିତରକୁ ଆସିବ କ୍ଷତିପୂରଣ। ସେହିପରି ଆଂଶିକ ବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା 16,417 ଘର। ବାତ୍ୟା ସମୟରେ ରିଲିଫ, ଖାଇବା, ହାସ୍ପାତାଳ ସେବା ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି 23 କୋଟି 73 ଲକ୍ଷ 76 ହଜାର ଟଙ୍କା। ମୋଟ 616 କୋଟି 19 ଲକ୍ଷ 30 ହଜାର ଟଙ୍କାର ହୋଇଛି କ୍ଷତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ଭିତରେ ଜିଲ୍ଲାଗୁଡ଼ିକୁ ଯିବ କ୍ଷତିପୂରଣ ରାଶି।
ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ରାଶି ତୁରନ୍ତ ଦେବାକୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବିଭାଗମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଦିଆଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଫସଲ ପ୍ରଭାବିତ ହୋଇଥିବା ଅଞ୍ଚଳର ବର୍ଣ୍ଣନ ହେଉଛି 1,72,356.81। ଆଉ ଥରେ କହୁଛି ମୁଁ, 1,72,356.81 ହେକ୍ଟର ଜମିର ଫସଲ ପ୍ରଭାବିତ ହେଇଥିଲା। ସେ କ୍ରମରେ ଯେଉଁ ଆକଳନ କରାହେଇଛି, ସେ ଆକଳନ ଅନୁସାରେ ଓଡ଼ିଶାରେ ଆପଣଙ୍କର ଫସଲ ନଷ୍ଟର ପରିମାଣ ହେଉଛି 8,292.82 ଲକ୍ଷ ଫସଲ କ୍ଷତିଗ୍ରସ୍ତ ହେଇଛି।
ଦିଲ୍ଲୀରେ ଉତ୍କଟ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ ଜାରି ହୋଇଥିଲା ନିଷେଧାଦେଶ। ଏହା ସତ୍ତ୍ୱେ ଦୀପାବଳି ପରେ ରାଜଧାନୀ ବିଶ୍ୱର ସବୁଠୁ ପ୍ରଦୂଷିତ ସହରରେ ପରିଣତ ହୋଇଥିବାରୁ ଦିଲ୍ଲୀ ସରକାର ଏବଂ ପୋଲିସ କମିଶନରଙ୍କୁ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ବାଣ କଟକଣାର ଅନୁପାଳନ କରାଯାଇ ନଥିବାରୁ ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ସରକାରଙ୍କୁ କରିଛନ୍ତି ଭର୍ତ୍ସନା। ଚଳିତ ବର୍ଷ ବାଣ ନିଷେଧାଦେଶ କାର୍ଯ୍ୟକାରୀ କରିବାକୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ଆସନ୍ତା ବର୍ଷ ଏହାର ଅନୁପାଳନକୁ ସୁନିଶ୍ଚିତ କରିବା ନିମନ୍ତେ କ'ଣ ପ୍ରସ୍ତାବ ରହିଛି, ତାହା ସପ୍ତାହକ ମଧ୍ୟରେ ସତ୍ୟପାଠ ଜରିଆରେ ଜଣାଇବାକୁ ଆପ୍ ସରକାର ଏବଂ ଦିଲ୍ଲୀ ପୋଲିସ କମିଶନରଙ୍କୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଅକ୍ଟୋବର ମାସର ଶେଷ 10 ଦିନରେ କେତେ ନଡ଼ାପୋଡ଼ି ଘଟଣା ଘଟିଛି, ତାହାର ସବିଶେଷ ରିପୋର୍ଟ 14 ତାରିଖ ସୁଦ୍ଧା ଦେବା ନିମନ୍ତେ ପଞ୍ଜାବ ଓ ହରିୟାଣା ସରକାରଙ୍କୁ କହିଛନ୍ତି ଅଦାଲତ। ଭୁଲ ତଥ୍ୟ ତଥା ସୂଚନା ଦେଉଛି ୱିକିପିଡିଆ। ଏଭଳି କିଛି ଏକାଧିକ ଅଭିଯୋଗ ଆସିବା ପରେ ୱିକିପିଡିଆ ଉପରେ ବର୍ଷିଛନ୍ତି କେନ୍ଦ୍ର ସରକାର। ଏଥିସହ ନୋଟିସ୍ ପଠାଇ ଏହି ଅଭିଯୋଗ ଉପରେ ମାଗିଛନ୍ତି ଜବାବ। ପକ୍ଷପାତିତା ଏବଂ ଭୁଲ ତଥ୍ୟ ଦେଉଥିବା ନେଇ ୱିକିପିଡିଆ ବିରୋଧରେ ହୋଇଛି ଅନେକ ଅଭିଯୋଗ। ସୂତ୍ର ଅନୁଯାୟୀ ସରକାର ୱିକିପିଡିଆକୁ ଏକ ଚିଠି ପଠାଇ ମଧ୍ୟସ୍ଥି ପରିବର୍ତ୍ତେ ପ୍ରକାଶକ ଭାବରେ କାହିଁକି ଶ୍ରେଣୀଭୁକ୍ତ କରାଯିବା ଉଚିତ ନୁହେଁ ବୋଲି କରିଛନ୍ତି ପ୍ରଶ୍ନ। ତେବେ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପ୍ରକାରର ସରକାରୀ ବିବୃତ୍ତି ଦେଇନାହାନ୍ତି ସରକାର କିମ୍ବା ୱିକିପିଡିଆ। କୌଣସି ବି ବ୍ୟକ୍ତିଗତ ସମ୍ପତ୍ତିକୁ ଅଧିଗ୍ରହଣ କରିପାରିବେ ନାହିଁ ସରକାର। ଆଜି ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତଙ୍କ 9 ସଦସ୍ୟ ବିଶିଷ୍ଟ ସାମ୍ବିଧାନିକ ପୀଠ। ବ୍ୟକ୍ତିଗତ ସମ୍ପତ୍ତି ସହ ଜଡ଼ିତ 16ଟି ଆବେଦନ ଉପରେ ନିଷ୍ପତ୍ତି ଶୁଣାଇଛନ୍ତି ଅଦାଲତ, ଯେଉଁଥିରେ ଅନ୍ତର୍ଭୁକ୍ତ ରହିଛି ମୁମ୍ବାଇର ସମ୍ପତ୍ତି ମାଲିକମାନଙ୍କର ଆବେଦନ। ଏହି ମାମଲା 1986ରେ ମହାରାଷ୍ଟ୍ରରେ ହୋଇଥିବା ଆଇନ ସଂଶୋଧନ ସହ ଜଡ଼ିତ। ଏଥିରେ ସରକାରଙ୍କୁ ମିଳିଥିଲା ଘରୋଇ କୋଠାର ମରାମତି ଏବଂ ସୁରକ୍ଷା ପାଇଁ ନିଜ କବ୍ଜାକୁ ନେବାର ଅଧିକାର। ତେବେ 9 ଜଣିଆ ଖଣ୍ଡପୀଠରେ ସିଜେଆଇ ବହୁ ମତରେ ନିଷ୍ପତ୍ତି ଶୁଣାଇ ଜଷ୍ଟିସ୍ କୃଷ୍ଣ ଆୟରଙ୍କ ପୂର୍ବ ରାୟକୁ କରିଦେଇଛନ୍ତି ଖାରଜ, ଯେଉଁଥିରେ କୁହାଯାଇଥିଲା କି ସମସ୍ତ ବ୍ୟକ୍ତିଗତ ମାଲିକାନାରେ ଥିବା ସମ୍ପତ୍ତିକୁ ରାଜ୍ୟ ଦ୍ୱାରା କରାଯାଇପାରିବ ଅଧିଗ୍ରହଣ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଚର୍ଚ୍ଚାରେ ରହିଥିଲେ ଆଲଜେରିଆର ମୁଷ୍ଟିଯୋଦ୍ଧା ଇମାନେ ଖେଲିଫ। କିନ୍ତୁ ଅଲିମ୍ପିକ୍ ସମୟରେ ଇମାନେଙ୍କ ଲିଙ୍ଗକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ଅଲିମ୍ପିକ୍ ସରିବାର ଦୀର୍ଘଦିନ ପରେ ସାମ୍ନାକୁ ଆସିଛି ତାଙ୍କର ଡାକ୍ତରୀ ରିପୋର୍ଟ, ଯେଉଁଥିରେ କୁହାଯାଇଛି ଯେ ଇମାନଙ୍କ ଶରୀରରେ ରହିଛି ଅନେକ ପୁରୁଷ ଅଙ୍ଗ। ରିପୋର୍ଟ ଅନୁଯାୟୀ ଖଲିଫାଙ୍କ ଶରୀରରେ ଅଛି ଅତିରିକ୍ତ ଅଣ୍ଡକୋଷ ଏବଂ XY chromosome, ଯାହା 5 ଆଲଫା ରେଡକ୍ଟେଜ୍ ଅଭାବ ବୋଲି ଦର୍ଶାଏ। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ କମଲା ହାରିସ୍ ଓ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ସୁଇଙ୍ଗ ରାଜ୍ୟଗୁଡ଼ିକରେ ଭାରି ରହିଛି ଟ୍ରମ୍ପଙ୍କ ପଲ୍ଲା। ଇଲେକ୍ଟୋରାଲ କଲେଜ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 270। ଆମେରିକାର ନିର୍ବାଚନ ଉପରେ ରହିଛି ସାରା ବିଶ୍ୱର ନଜର, କାରଣ ଯିଏ ଜିତିବ ସେହି ଅନୁସାରେ ପ୍ରସ୍ତୁତ ହେବ ଆମେରିକାର ଶାସନ ଓ ନୀତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଚଳିତ ନଭେମ୍ବରରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲେ ମଧ୍ୟ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।